ଆଜି ରାୟଗଡ଼ା ସ୍ଥାନୀୟ ପୌରପାଳିକା ସଫେଇ କର୍ମଚାରୀମାନେ ପୌରପାଳିକା ଅଧୀନରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ। କିନ୍ତୁ 2021 ମସିହାରେ ଆନ୍ଦୋଳନ ହୋଇଥିଲା। ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇଥିଲା, ଯାହାଫଳରେ ସଫେଇ କର୍ମଚାରୀମାନେ ତାଙ୍କ କଥାକୁ ଅମାନ୍ୟ କରିନଥିଲେ। କିନ୍ତୁ ଆଜି ପୌରାଧ୍ୟକ୍ଷ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ କର୍ମଚାରୀ ଆନ୍ଦୋଳନରୁ ଓହରି ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ ସତ, କିନ୍ତୁ ପ୍ରଶାସନ ଅଧିକାରୀ, ବିଭିନ୍ନ ଦଳର ରାଜନେତା, ଶ୍ରମିକ ନେତା, ସଫେଇ କର୍ମଚାରୀଙ୍କ ସହ ଠିକା ସଂସ୍ଥା ପ୍ରତିନିଧିଙ୍କ ଉପସ୍ଥିତିରେ କେତେକ ମୁଖ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରି ଏକ ରାଜିନାମା ପତ୍ର ସ୍ୱାକ୍ଷର କରାଯାଇଥିଲା। କିନ୍ତୁ ଠିକା ସଂସ୍ଥା ଉକ୍ତ ସ୍ୱାକ୍ଷରକୁ ମନା ନ କରି ଆଜିକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଠିକା ସଂସ୍ଥା ଅଧୀନରେ କରିଥିଲେ ସୁଦ୍ଧା ସଂସ୍ଥା ପ୍ରତିନିଧି ଭାଷା ଓ ଗାଳିଗୁଲଜ କରିବା ସହ ହୀନ ଦୃଷ୍ଟିରେ ଦେଖି ନିର୍ଯାତନା ଦେଉଥିବାରୁ ଆଉ ଠିକା ସ୍ଥାନରେ କାମ ନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାର ପ୍ରତିକାର ବିଷୟରେ ଆଲୋଚନା କରିବା ପାଇଁ ସଫେଇ କର୍ମଚାରୀ ଦିନ 10ଟା 30 ମିନିଟ୍ରେ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିବା ବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସକୁ ଆସି ନଥିଲେ। ଶେଷରେ ସଫେଇ କର୍ମଚାରୀ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ଉକ୍ତ ସଂସ୍ଥା ପକ୍ଷରୁ ଆଗାମୀ 25 ତାରିଖ ସୁଦ୍ଧା ସମାଧାନ ନହେଲେ ପୁଣି ଆନ୍ଦୋଳନରେ ବସିବୁ ଏବଂ କାର୍ଯ୍ୟ ବନ୍ଦ ରହିବ ବୋଲି କହିଥିଲେ।
କ'ଣ ହେଲା? କ'ଣ ସମସ୍ୟା ନେଇକି ଆସିଛ ତୁମେ?
ଆମର ସମସ୍ୟା ବୋଲେ ଆଜ୍ଞା, ଆମେ ମ୍ୟୁନିସିପାଲିଟିରେ କଣ୍ଟ୍ରାକ୍ଟ ଯିବୁ ନାହିଁ। ମ୍ୟୁନିସିପାଲିଟିରେ ଆମେ କାମ କରିବୁ। ସରକାର ଯାହା କହିଛି ତାହା ଆମେ ମ୍ୟୁନିସିପାଲିଟିରେ ରହିବୁ। ଆମକୁ ଥିଲା ଲୋକ କେତେ ଲୋକ କାଢ଼ି ଦେଇଛି ଆଜ୍ଞା, ଭଲ ଭଲ ଲୋକମାନଙ୍କୁ କାଢ଼ି ଦେଇଛି। ଆହୁରି ଯେ ବେଶୀ କଥା କହିବେ ତାକୁ କଢ଼ା ହେଉଛି, କାମ ନେଉନାହାନ୍ତି, ଅସୁବିଧା ହେଉଛି ଆଜ୍ଞା। ଆମ ଅଫିସରେ ଏକା ଥିବୁ ସବୁବେଳେ, କିଛି ନା କଣ୍ଟ୍ରାକ୍ଟ ପାଖକୁ ଯିବୁ ନାହିଁ।
ଧନ୍ୟବାଦ।
ଆଉ ବେଶୀ
ମୋ ନାଁ ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ଅର୍ଗାନାଇଜର ସେକ୍ରେଟାରୀ।
ଆଜିର ଯେ
ଆଜ୍ଞା ଦେଖନ୍ତୁ, ରାୟଗଡ଼ା ପୌର ପରିଷଦ ସଫେଇ କର୍ମଚାରୀମାନେ ହେଉଛନ୍ତି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ। ଗତ 2021 ମସିହାରେ ଏମାନଙ୍କର ଗୋଟେ ଆନ୍ଦୋଳନ ଚାଲିଥିଲା। ସେଇ ଆନ୍ଦୋଳନରେ ଆମର ମାନେ ଦାବି ଥିଲା ଯେ ଆମେ କଣ୍ଟ୍ରାକ୍ଟ ବେସିସ୍ ରହିବୁ ନାହିଁ, ଆଉ ଯେତେ ID ହିତାଧିକାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଆଉ ଯେଉଁ ଭଳିଆ ପୌର ପରିଷଦରେ କାର୍ଯ୍ୟ କରୁଛୁ ସେଇଭଳିଆ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଉ ବୋଲି ଆମର ଏଇ ଦାବିଟା ଥିଲା। କିନ୍ତୁ ପ୍ରଶାସନ ଜୋରଦସ୍ତ ଏମାନଙ୍କୁ ଟେଣ୍ଡର ପକାଇ ଏଜେନ୍ସିକୁ ଦିଆଗଲା। ତଥାପି ଆମର କାର୍ଯ୍ୟକର୍ତ୍ତା ଏଜେନ୍ସିରେ ରହିବା ପାଇଁ ରାଜି ହେଲେ, କିନ୍ତୁ କେତେଟା ସର୍ତ୍ତ ନେଲେ। ସେଠି ସର୍ତ୍ତ ବି ଅଛି ଯେ ପୌର ପରିଷଦ ସଫେଇ କର୍ମଚାରୀ ସମସ୍ତଙ୍କୁ କର୍ମ ନିଯୁକ୍ତି ଦେବାକୁ ବାଧ୍ୟତା, ବୁଝିଗଲେ? ଏଇଟା ଥିଲା। ଏଠିରୁ ସାର୍ ଆମର ବର୍ତ୍ତମାନ 50% କର୍ମଚାରୀକୁ ଚାକିରିରୁ ବହିଷ୍କାର କରାଯାଇଛି ଏକ। ଦ୍ୱିତୀୟରେ ସମସ୍ତଙ୍କୁ PF SI ଦେବା ବାଧ୍ୟ ଥିଲା। ସେଠୁ 50%କୁ SI ଦିଆହେଇଯାଏ ନାହିଁ କି PF ବି ଦିଆଯାଇ ନାହିଁ। ତାପରେ ତାଙ୍କର କିଟ୍ ଜିନିଷ ଯେତିକି ହେଲମେଟ୍ ଫେଲମେଟ୍, ଭଲ ମନ୍ଦ, ଗ୍ଲୋଭ୍, ଜୁତା ଏସବୁ ଦେବାର ଥିଲା, ତା ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଇଏ ଦେଇନାହିଁ। ଏମିତି ଯଦି କୌଣସି କର୍ମଚାରୀ ଯଦି ଆମର ଚାକିରି ପିରିୟଡ଼ରେ ଯଦି ଦେହାନ୍ତ ହୋଇଯାଏ, ତାକୁ ସାନ୍ତ୍ୱନାମୂଳକ କିଛି ଆର୍ଥିକ ସହଯୋଗ ବି କରିବା ପାଇଁ ଆମର ଏଗ୍ରିମେଣ୍ଟରେ ଉଲ୍ଲେଖ ଅଛି, ଏହା ବି ଦିଆଯାଇନାହିଁ। ବର୍ତ୍ତମାନ ସାର୍ କ'ଣ କରୁଛନ୍ତି, କଣ୍ଟ୍ରାକ୍ଟର ମାନେ ଯେଉଁ ଯେତେ ଲୋକକୁ ରଖିବା, କମ୍ ଲୋକ ରଖିକରି ଅଧିକା କାମ ଦେଉଛନ୍ତି। କାମ ନ କଲେ ଆଜ୍ଞା ଚାକିରିରୁ ବାହାର କରୁଛନ୍ତି। ଯଦି ସୁବିଧା ଅସୁବିଧା ଅଛି, ମଣିଷ ଦେହରେ ଆଜି ଜ୍ୱର ହେଲା କି କାଲିକି ମୁଣ୍ଡ ବଥା ହେଲା, ଦିନେ ଦୁଇ ଦିନ ଡ୍ୟୁଟି ଗଲାନି, ତାର ତୃତୀୟ ଦିନ ଗଲାବେଳକୁ ଡ୍ୟୁଟି ନାହିଁ କଲା। ତାର ଏସବୁ କ'ଣ ଚାଲିଛି? ତେଣୁ ଆଜି କର୍ମଚାରୀମାନେ ଆସିଛନ୍ତି ତାଙ୍କର ଦୁଃଖ ନିବେଦନ କରିବା ପାଇଁ ଆମର ଚେୟାରମ୍ୟାନ୍ ସାର୍କୁ। ବର୍ତ୍ତମାନ ଚେୟାରମ୍ୟାନ୍ ସାର୍ ନାହାନ୍ତି, EO ସାର୍କୁ ଅପେକ୍ଷା କରିଛନ୍ତି, EO sir ବି ନାହାନ୍ତି। ଏହାଙ୍କୁ ଜଣାଇଲା ପରେ ଆମେ ଅଳ୍ପ ଦିନ ଭିତରେ, ଆଜି 12, 14, 15 ତାରିଖ ଭିତରେ ଏହାର ଗୋଟେ ଦାବିପତ୍ର ଦେବୁ ନିଷ୍ପତ୍ତି ନେଇଛୁ। ଆଉ ୟାର 25 ତାରିଖ ଭିତରେ ଯଦି ଏହାର ସମାଧାନ ନଯାଏ, ତାହେଲେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଗୋଟେ ଦୁଃଖର ବିଷୟ, ସରକାରୀ କର୍ମଚାରୀ 10ଟା ବେଳେ ଅଫିସ୍ ଖୋଲା ହେଉଛି। ବର୍ତ୍ତମାନ ଇଓ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ 12ଟା ହେଲାଣି ଟାଇମ୍, ଏବେ ଇଓ ସାର୍ ଦେଖା ନାହିଁ। ସାର୍, ଲୋକ କେଉଁ ସମସ୍ୟା ନେଇକି ଆସିବେ ସାର୍? କାହା ଭରସାରେ ଆସିବେ? କାହା ଭରସାରେ ଆସିବେ? ଏଠି ସରକାର 10ଟା ଅଧେରେ ତାଙ୍କର ଡ୍ୟୁଟି ଟାଇମ୍ ଦେଇଛନ୍ତି। ଯଦି ଜିଲ୍ଲା ପଦାଧିକାରୀ ଯଦି ଏଇଭଳିଆ ମନମୁଖୀ ଡ୍ୟୁଟି କରେ, ତାହେଲେ ଗୋଟେ ସଫେଇ କର୍ମଚାରୀ ଯଦି କୌଣସି ଦିନ ସୁବିଧା ଅସୁବିଧା ହେଲେ ତାକୁ ଚାକିରିରୁ କାଢ଼ିବାର କ'ଣ ଦରକାର ଅଛି ସେଠି? ଏଇଟା ଅନ୍ୟାୟ ନୁହଁ? ଏଇଟା ତାହେଲେ କୂଟ ଚକ୍ରାନ୍ତ କରାଯାଉଛି, ଏମାନଙ୍କୁ ଶୋଷଣ କରାଯାଉଛି। ଏହାକୁ ସାର୍ ବିଲକୁଲ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏମାନେ ଆଉ କଣ୍ଟ୍ରାକ୍ଟ ବେସିସ୍ରେ ରହିବେ ନାହିଁ। ଯଦି ବା ପୌର ପରିଷଦରେ
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।